ତ ଦେଖନ୍ତୁ, ବଡ଼ ଘୋଷଣା ସୁଭଦ୍ରା ଯୋଜନାକୁ ନେଇ। 1 ଟଙ୍କା ପାଇନଥିଲେ ତ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତେବେ ସୁଭଦ୍ରା ଯୋଜନାକୁ ନେଇକି ସେ ମଧ୍ୟ ବଡ଼ ଘୋଷଣା କରିଛନ୍ତି। ତେବେ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଲାଟେଷ୍ଟ ଅପଡ଼େଟ୍ ସବୁବେଳେ ପଣ୍ଡାକେ ଭିଡ଼ିଓରୁ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, କ'ଣ ରହିଛି ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଚାଲନ୍ତୁ ଭିଡ଼ିଓଟି ଦେଖିନେବା। ତେବେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଯେଉଁମାନେ ବା ଅପଡ଼େଟ୍ ଦେଇଛନ୍ତି, ଗଲା କାଲିଠୁ ମଧ୍ୟ ଆପଣମାନେ ଜାଣିଥିବେ ଯେ ଅନେକ ଲୋକଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖାଏଁ ଆସିଛି। ତ ଯେଉଁଭଳି ଭାବରେ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଯେହେତୁ ସୁଭଦ୍ରା ଯୋଜନାରେ 15 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ବା ପଞ୍ଜୀକରଣ କରିଛନ୍ତି, ତ ସେମାନଙ୍କୁ 17 ତାରିଖ କିସ୍ତି ମିଳିବ। ତେବେ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖାଏଁ ଆସିଛି, ତ ସେମାନଙ୍କ ରାସ୍ତା ଅଲରେଡ଼ି କ୍ଲିଅର୍ ହେଇଯାଇଛି। ତାଙ୍କ ଆକାଉଣ୍ଟକୁ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ଯେଉଁ ଟେଷ୍ଟ ହେଉଥିଲା, ତ ନିଶ୍ଚିତ ଭାବରେ ସେମାନଙ୍କୁ ଟଙ୍କା ଆସିବ 17 ତାରିଖ। ତ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖା ଯାଇନି, ତ ସେମାନେ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି। ତ ସେମାନଙ୍କ ଆକାଉଣ୍ଟକୁ ପଇସା ଆସିବ କି ନାହିଁ, ସେମାନେ ଟୋଟାଲି ପୁରା ଆପଣମାନେ ପୁରା ବିଚଳିତ ହୋଇଯାଉଛନ୍ତି, ଯାହାଫଳରେ କି ଆପଣମାନେ ନିଜର ବା ଦିନ ସାରା ତମାମ ଅପଡ଼େଟ୍ ଦିଆଯାଉଛି ସୁଭଦ୍ରା ଯୋଜନାକୁ ନେଇକି। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖା ଆସିନି, ତ ଆପଣମାନଙ୍କୁ ମିଳିବ କି ନାହିଁ, ଯେତେ ବି ଅପଡ଼େଟ୍ ଦେଲେ ଆପଣମାନେ କେବେ ବି ବା ଆଶା କରୁନାହାନ୍ତି ଯେ ଆମକୁ ମିଳିବ ବୋଲି। କିନ୍ତୁ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଲେଖା ଯାଇଛି, ତ ସେମାନେ ପୁରା ଆରାମସେ ବସିଛନ୍ତି ବା ଚିନ୍ତାରୁ ମୁକ୍ତ ହୋଇଯାଇଛନ୍ତି ଯେ ତାଙ୍କୁ ଆମର ରାସ୍ତା କ୍ଲିଅର୍ ହେଇଗଲା, ଆମକୁ 17 ତାରିଖ ଦିନ କିସ୍ତି ମିଳିବ। ତେବେ ଯେଉଁମାନଙ୍କ ଖାତାକୁ 1 ଟଙ୍କା ଯାଇନି, ବ୍ୟସ୍ତ ହୁଅନି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଛନ୍ତି। ତେବେ 17 ପରେ ଯାଞ୍ଚ କରି ହିତାଧିକାରୀଙ୍କୁ ଟଙ୍କା ଦିଆଯିବ। ତ ଦେଖନ୍ତୁ, ସବୁବେଳେ ଗୋଟେ ଡାଉଟ୍ ଭିତରେ ରହୁଛନ୍ତି ଆମେମାନେ। ମଧ୍ୟ ଆପ୍ଲାଏ କରିଛୁ, ଆମ ଘରେ ମଧ୍ୟ ଆପ୍ଲାଏ କରିଛନ୍ତି। ତେବେ ହିତାଧିକାରୀଙ୍କୁ 17ରେ ମିଳିବ ପ୍ରଥମ କିସ୍ତି। ଦେଖନ୍ତୁ, ଯେଉଁ ପ୍ରଥମ କିସ୍ତି ମିଳିବ, ତ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଲେଖା ଯାଇଛି, ତ ସେମାନଙ୍କର ଅଲରେଡ଼ି ତାଙ୍କର ରାସ୍ତା ସଫା ହେଇଯାଇଛି, ତାଙ୍କୁ 17 ତାରିଖର କିସ୍ତି ମିଳିବ। ତେବେ ସୁଭଦ୍ରା ଯୋଜନାରୁ କେହି ବଞ୍ଚିତ ହେବେନି ମଧ୍ୟ। ଯେ ପର୍ଯ୍ୟନ୍ତ ଶେଷ ହିତାଧିକାରୀ ପାଖରେ ପହଞ୍ଚି ନାହାନ୍ତି, ତ ସେ ପର୍ଯ୍ୟନ୍ତ ମଧ୍ୟ ଆବେଦନ ଚାଲିବ। ତ ଯେହେତୁ ମୁଁ ଆପଣମାନଙ୍କୁ କହି ରଖୁଛି, ବାରମ୍ବାର ଅପଡ଼େଟ୍ ଦିଆଯାଉଛି, 17 ପରେ ହିତାଧିକାରୀକୁ ଯାଞ୍ଚ କରାଯିବ। ତ ଯାଞ୍ଚ କଲା ପରେ ମଧ୍ୟ ଆପଣମାନଙ୍କୁ ପ୍ରଥମ କିସ୍ତି ମିଳିବ। ତେବେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯେଉଁମାନେ ଟଙ୍କାଟେ ପାଇଛନ୍ତି, ତ ସେମାନେ ତାଙ୍କର ରାସ୍ତା କ୍ଲିଅର୍ ହେଇଯାଇଛି, ତାକୁ ଆରାମ ସୁଭଦ୍ରା ଯୋଜନାରେ 5000 ଟଙ୍କା ମିଳିବାକୁ ଯାଉଛି। ତ ଯେଉଁ 17 ପରେ ଯାଞ୍ଚ କରି ହିତାଧିକାରୀକୁ ଟଙ୍କା ଦିଆଯିବ, ତ ଏଇଠି ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। ଯେହେତୁ ବାରମ୍ବାର ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ 15 ଲକ୍ଷ ବା 60, ସରି, 60 ଲକ୍ଷ ହିତାଧିକାରୀ ପଞ୍ଜୀକରଣ କରିଛନ୍ତି 15 ତାରିଖ ସୁଦ୍ଧା, ତ ସେମାନଙ୍କୁ ନିଶ୍ଚିତ ଭାବରେ ଏଥିରେ ସାମିଲ କରାଯିବ। ତ ଯେଉଁ 60 ଲକ୍ଷ ମହିଳା ଏଥିରେ ପଞ୍ଜୀକରଣ କରିଛନ୍ତି, ତ ନିଶ୍ଚିତ ଭାବରେ କହିବାକୁ ଗଲେ ଉପମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସି ଯେଉଁ ଆମର ଦ୍ୱନ୍ଦ୍ୱ ରହିଛନ୍ତି, ସେ ମଧ୍ୟ ଗଣମାଧ୍ୟମରେ କହିବା କଥା। ଯେହେତୁ 17 ପରେ, 17 ତାରିଖରେ ଯେଉଁମାନେ 15 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିଛନ୍ତି, ଯେଉଁ 60 ଲକ୍ଷ ମହିଳାମାନେ ବା ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଆପଣମାନଙ୍କୁ ଟଙ୍କା ସୁଭଦ୍ରା ଯୋଜନାର ବେନିଫିଟ୍ ମିଳିବ। ତା ସହିତ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଲେଖା ଆସିନାହିଁ, ତ ସେମାନେ ମଧ୍ୟ ପାଇବେ। ଯଦି ଏଇଭଳି ଭାବରେ ଘୋଷଣା କରାଯାଏ, ତେବେ ଆମମାନଙ୍କ ମନରେ ଥିବା ଗୋଟେ ସନ୍ଦେହ ନିଶ୍ଚିତ ଭାବରେ ଦୂର ହୋଇଯାଆନ୍ତା। ତେବେ ଏଇ ଯେଉଁ 17 ପରେ ଯାଞ୍ଚ କରି ହିତାଧିକାରୀ ଟଙ୍କା ଦିଆଯିବ, ଏଇ ଯେଉଁ ବା ଯୋଡ଼ା ଯାଇଛି ବା ଏଇଭଳି ଭାବରେ ଯେଉଁ ଭାବରେ କୁହାଯାଉଛି ଗଣମାଧ୍ୟମରେ, ତ ନିଶ୍ଚିତ ଭାବରେ କହିବାକୁ ଗଲେ ତ ଗଲାକାଲି ମଧ୍ୟ ଅପଡ଼େଟ୍ ଦେଇଛନ୍ତି, 17 ପରେ ଯାଞ୍ଚ କରି ହିତାଧିକାରୀଙ୍କୁ ଟଙ୍କା ଦିଆଯିବ। ତ ଏଇ ଯେଉଁ ବା କହିଛନ୍ତି, ଏଇ ପଦଟି ଯେଉଁ କହିଛନ୍ତି, ତ ସେଥିରେ ଆମମାନଙ୍କର ଦ୍ୱନ୍ଦ୍ୱ ମଧ୍ୟ ବଢ଼ିଯାଉଛି। ଆମକୁ କ'ଣ 17 ତାରିଖ ଦିନ ମିଳିବ ନାହିଁ? ତ ଦେଖନ୍ତୁ, ସମସ୍ତେ ଅନେଇ ବସିଛନ୍ତି, 17 ତାରିଖ PM Modi ଆସିବେ, ତ ସେମାନେ ତାଙ୍କ ଜନ୍ମଦିନରେ ଆମକୁ ସୁଭଦ୍ରା ଯୋଜନାରେ ବେନିଫିଟ୍ ମିଳିବେ। କିନ୍ତୁ ତା ପୂର୍ବରୁ ଅନେକ ଗୁଡ଼ିଏ ଡାଉଟ୍ ଆମେ ମଧ୍ୟରେ ରହୁଛନ୍ତି ଯେ ଆମକୁ 17 ତାରିଖ ମିଳିବ କି ନାହିଁ। ତ ଦେଖିବାକୁ ବାକି ରହିଲା, ଯେଉଁ 60 ଲକ୍ଷ ମହିଳା 15 ତାରିଖ ସୁଦ୍ଧା ଆପ୍ଲାଏ କରିଛନ୍ତି, ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯେହେତୁ 15 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଏଥିରେ ସାମିଲ କରାଯିବ। ତ 17 ତାରିଖ ପର୍ଯ୍ୟନ୍ତ କ'ଣ ବା 17 ତାରିଖ ଦିନ ହେଲେ ଆପଣମାନଙ୍କୁ କେତେ ଜଣ ଏଥିରେ ଉପକୃତ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ତ ଯଦି ମୋ କଥାରେ ଆପଣମାନେ ଏକମତ, ନିଶ୍ଚିତ ଭାବରେ ଆପଣମାନଙ୍କର କମେଣ୍ଟରେ ମତାମତ ଜଣାଇବା ପାଇଁ ମୁଁ ଅନୁରୋଧ କରୁଛି। କାରଣ ଆପଣମାନଙ୍କୁ ମୋ ପରିବାର ଭଳି। ଆପଣମାନେ ଯେଉଁଭଳି ଭାବରେ ଟେନସନ୍ ରହୁଛନ୍ତି, ଆପଣମାନେ ଅନେକ କଲ୍ କରୁଛନ୍ତି, ତଥାପି ମୁଁ ଆପଣମାନଙ୍କ ସହିତ କଥା ହେଉଛି, ତା ସହିତ ଭିଡ଼ିଓ ବନାଉଛି, ତା ସହିତ ନିଜର ମଧ୍ୟ କାମ କରୁଛି ବା ପରିବାରର କାମ କରୁଛି। ତେବେ ଆପଣମାନେ ସବୁବେଳେ ପଣ୍ଡାକେ ଭିଡ଼ିଓକୁ ସପୋର୍ଟ କରନ୍ତୁ, କାରଣ ମୁଁ ସବୁବେଳେ ଆପଣମାନଙ୍କର ଡାଉଟ୍ କିଛି କ୍ଲିୟର କରିବା ପାଇଁ ଚେଷ୍ଟା ଜାରି ରଖିଛି। ତେବେ ନିଶ୍ଚିତ ଭାବରେ ମୋର ବା ରିକ୍ୱେଷ୍ଟ କରୁଛି ଏଇ ଭିଡ଼ିଓ ମାଧ୍ୟମରେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ, ତ ସେ ବା ଖୋଲାଖୋଲି ଭାବରେ କହିଦିଅନ୍ତୁ ଯେ ସମସ୍ତଙ୍କୁ ଯେଉଁ 60 ଲକ୍ଷ ମହିଳା ଅଛନ୍ତି, ତ ସେମାନେ ଏଥିରେ ଉପକୃତ ହୁଅନ୍ତୁ। ତ ଯେଉଁମାନେ ଯୋଗ୍ୟ ବା ମହିଳାମାନେ ଅଛନ୍ତି, ସେମାନଙ୍କୁ ସାମିଲ କରାଯାଉ। ଯେଉଁମାନେ ଅଯୋଗ୍ୟ ଅଛନ୍ତି, ମୁଁ ତ କିଛି ବାଧ୍ୟ କରିପାରୁନି। କିନ୍ତୁ ଯଦି ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗିଲା, ତ ଆପଣମାନଙ୍କ କମେଣ୍ଟରେ ମତାମତ ଦିଅନ୍ତୁ। ଦେଖାଯାଉ, ମୁଁ ନିଶ୍ଚିତ ଭାବରେ ଆଜି ଟ୍ୱିଟ୍ କରିବି ଉପମୁଖ୍ୟମନ୍ତ୍ରୀଙ୍କ ପାଖକୁ, କ'ଣ ରିପ୍ଲାଏ ଆସୁଛି ମୁଁ ଆପଣମାନଙ୍କୁ 4ଟା ସମୟରେ ଜଣାଇଦେବି।